ହ୍ୟାଲୋ, ସବକେ ମୋର୍ ଜୁହାର। ଆଜ୍ ବନାମା ଆମେ ଦୁଇଟା ଜିନିଷ୍ରେ ତିନ ପ୍ରକାର ସୁଆଦ। ବେଶୀ ଏନ୍ତା କିଛି ସାମାନ ବି ନି ଲାଗେନ, ଜଲ୍ଦି ବି ହେବା ଆରୁ ସୁଆଦ ବି ହେନ୍ତା ଲାଗ୍ବା। ଯାହାକେ ଯେନ୍ଟା ପସନ୍ଦ ଲାଗ୍ବା, ହେନ୍ତା ହିସାବେ କରିକରି ଖାଇପାରବେ। ଏଇଟା ମୁଇଁ ମୁଗ୍ ଦାଲ୍ ନେଇଛେଁ ଚୁକା ଥିଲାଟା, ତାକେ ବତୁରେଇ ଦେଇଥିଲି, ଧୋଇ ଧୁଆ ଦେଇଛେଁ। ତାପରେ ଚଉଲ୍ ଖଜୁର ଥିଲାଟା, ଚିନି ଆରୁ ଗୁଡ଼। ଏତ୍କି ସାମାନରେ ଆମର୍ ତିନ୍ ପ୍ରକାର ଜିନିଷ୍ ହେଇଯିବା। ତାପରେ ଏଇଟା ମୁଇଁ ଗୋଟେ ଜାଗାରେ ସବୁକେ ମିଶେଇ ଦଉଛେଁ। ଯେତେ ମୁଗ୍ ବତୁରେଇଥିନି ସବୁ ଡବଲ୍ ଚଉଲ୍ ନେଇଛେଁ। ଆମେ ଯଦି ଗିନେ ମୁଗ୍ ଦାଲ୍ ବତୁରାମା ବେଲେ 2 ଗିନା ଚଉଲ୍ ବତୁରାମା। ଦୁଇଟାକେ ଭଲ୍ କରି ମିଶେଇଦେମା। ତାପରେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବାଟି ଆନ୍ମା ଚିକନ୍ କରି। ଚାହିଁବେ ଅରୁଆ ଚାଉଲ୍ରେ ବି କରିପାରବେ, ହେଲେ ଅରୁଆ ଚାଉଲ୍ରେ ଟିକେ ଟାଣ୍ ଲାଗ୍ବା। ମୁଇଁ ହେଥିର୍ଲାଗି ଏଇଟା ଉଷୁନା ଚାଉଲ୍ ନେଇଛେଁ। ଯଦି ଅରୁଆ ଚାଉଲ୍ରେ କରବେ ବେଲେ ଗୋଟେ ଗିନା ମୁଗ୍ ଦାଲ୍ରେ 1.5 ଗିନା ଚାଉଲ୍ ନେବେ। ତାପରେ ଏଇଟା ମୁଇଁ ଲାଗ୍ବାର୍ ବାଗି ଲୁଣ ଦେଇଦେଲି ଆର୍ ଭଲ୍ କରି ଏଇଟା ମିଶେଇ ଦଉଛେଁ। ତାପରେ ଏଇଟା ଭଲ୍ କରି ମିଶିଗଲା ପରେ ମୁଇଁ ଏଇଟା ତିନିଟା ଜାଗାରେ ଭାଗ କରିଦେମି, ତିନି ପ୍ରକାର ଜିନିଷ୍ କରବାର୍ ଲାଗି। ତାପରେ ଏଇଟା ଗୋଟେ ଜାଗାରେ କାଢ଼ି ଦଉଛେଁ। ତାପରେ ଫେର୍ ଆଉ ଗୋଟେ ଜାଗାରେ କାଢ଼ି ଦଉଛେଁ। ତାପରେ ଏଥି ମୁଇଁ ଲାଗ୍ବାର୍ ବାଗି ଏଟା ଚିନିକେ ଦେଇଦେମି। ତାପରେ ଏଇଟା ଭଲ୍ କରି ଘାଣ୍ଟି ଦେମା। ଚିନି ମିଶି ସାରିଲା ପରେ ଆର୍ ଟିକେ ପତଲା ହେଇଯିବାନ। ବେଶୀ ପତଲା ବି ନି କର୍ମା କି ମୋଟା ବି ନି କର୍ମା। ତାପରେ ଏଇଟା ମୁଇଁ ଆଗରୁ ପାନିଆଟା ନେଇଛେଁ। ଆପଣ ଚାହିଁଲେ ଢେଣା ଯଦି ନେବେ ବୋଲେ ଆଗରୁ ପକେଇ ଦେଇଥିବେ କି ଟିକେ ବାଟି ଦେବେ ସାମାନ ପତ୍ର। ଏଟାକୁ ବି ଭଲ କରି ମିଶେଇଦେମା। ତାପରେ ଏଇଟା ମୁଇଁ ଦେଖୁନ୍, ପତଲା ହେଇଗଲାନ ଚିନି ମିଶିଗଲା ପରେ। ତାପରେ ଇଲାଚି ଗୁଣ୍ଡ ଟିକେ ଟିକେ ଦେଇଥି ଦଉଛେଁ। ତାପରେ ଭଲ କରି ଆମେ ମିଶେଇଦେମା ଇଲାଚି ଗୁଣ୍ଡ ଦେଇ ସାରିଲା ପରେ। ତାପରେ ଏଇଟା ମୁଇଁ ବୁନିଆଟା କରବାର୍ ଲାଗି ଏଠି ପ୍ୟାନ୍ ଦେଇ ଦଉଛେଁ। ଆମେ ପୁରା ପତଲା କର୍ମା। ଦେଖୁନ୍, ଏତ୍କି ଟିକେ ପତଲା କର୍ମା। ତାପରେ ଏଥି ମୁଇଁ ଆର୍ ଟିକେ ବାଗି ନୁନ୍ ଟିକେ ବାଗି ଦେଇଦେମି। ଟିକେ ପତଲା କରୁଛେଁ ବୋଲେ ହେଥିର୍ଲାଗି ନୁନ୍ ଟିକେ ଦେବାକେ ପଡ଼ବା। ତାପରେ ଏଇଟା ମୁଇଁ ଗ୍ୟାସ୍ ଜଲେଇକରି ତାୱା ଗୋଟେ, ସାଧା ତାୱା ଯେନ୍ ତାୱାରେ ଆମେ ଚଉଲ ରୁଟି କରସୁଁ, ତାୱା ଗୋଟେ ଦେଇ ଦଉଛେଁ। ତାପରେ ଏଇଟା ମୁଇଁ ପହଲା ଚିନିଟା ଲଗଉଛେଁ। ତାପରେ ଏନ୍ତା କରି ବନେଇଦେମା। ଯାହାକେ ଯେନ୍ଟା ଯଦି।